କେବଳ ରାଜ୍ୟ ନୁହେଁ, ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ସକାଳ 10ଟା ପରେ ଅସହ୍ୟ ହେଉଛି ତାତି, ରାସ୍ତାଘାଟ ଶୂନଶାନ। ପ୍ରବଳ ଗରମ ସହ 40 ଡିଗ୍ରୀ ଉପରେ ରହୁଛି ଦିନ ତାପମାତ୍ରା। ରାତି ତାପମାତ୍ରା ମଧ୍ୟ 33 ଡିଗ୍ରୀ ତଳକୁ ଖସୁନି। ମହାନଦୀ ଓ ତେଲ ନଦୀ ପାର୍ଶ୍ୱରେ ଥିବା ସୋନପୁର ସହରରେ ବଡ଼ ଶିଳ୍ପ କାରଖାନା ନଥାଇ ମଧ୍ୟ କାହିଁକି ଏହା ଦେଶର ଉତ୍ତପ୍ତ ସହର ପାଲଟିଛି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଦେଖନ୍ତୁ ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।
ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ଅସମ୍ଭାଳ ତାତି ସହ ଆକାଶରୁ ଯେମିତି ନିଆଁ ଖସୁଛି। ଗତ କିଛି ଦିନ ହେଲା 40 ଡିଗ୍ରୀ ତଳକୁ ଖସୁନି ପାରଦ। ଗତ 2 ଦିନ ଲଗାତାର 44.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଏପ୍ରିଲ 14ରେ 44.2, 15ରେ 43.2, 16ରେ 43.5 ଏବଂ 18ରେ 41.6 ରହିଥିଲା ସୋନପୁରର ତାପମାତ୍ରା। ସହରରେ ସବୁଜ ଜଙ୍ଗଲ କମୁଛି ଆଉ କଂକ୍ରିଟ ଜଙ୍ଗଲ ବଢୁଛି ସତ, ତେବେ ବଡ଼ ଶିଳ୍ପ କାରଖାନା ନଥିବା ସତ୍ତ୍ୱେ ଏଠାରେ କାହିଁକି ଅସହ୍ୟ ହେଉଛି ତାପମାତ୍ରା? କେବଳ ଆମ ରାଜ୍ୟ ନୁହେଁ, ଦେଶରେ ସବୁଠୁ ଉତ୍ତପ୍ତ ସହର କାହିଁକି ପାଲଟିଛି ସୋନପୁର, ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ଆମର ଦୂରଦୃଷ୍ଟିର ଅଭାବ, ଆମେ କୌଣସି ଯୋଜନା ଆମର ଭୌଗୋଳିକ ସ୍ଥିତି ନେଇ ପରିକଳ୍ପନା କରାଯାଇ ନାଇପାରି। କାରଣ ଆମର ଯଦି ସବୁ ନଦୀ ନାଳରେ ଆନିକଟ କରାଯାଇ ପାରିଥାନ୍ତା, ପାଣି ରଖାଯାଇ ପାରିଥାନ୍ତା ଏବଂ ବ୍ୟାପକ ବୃକ୍ଷରୋପଣ, କାଗଜ କଲମରେ ଖାଲି ଆମର ଜଙ୍ଗଲ ସଂଖ୍ୟା ବୃଦ୍ଧି ପାଇଲା, କିନ୍ତୁ ବ୍ୟାପକ ଜଙ୍ଗଲ ହ୍ରାସ ପାଇଲା।
ସୋନପୁରକେ ଦେଖିଲା ବେଳକେ ଯଦିଓ ନଦୀର ପରିବେଷ୍ଟନୀ ଭିତରେ ଅଛି ସୋନପୁର, ତଥାପି ଏତେ ତାପମାତ୍ରା କାହିଁକି ଲାଗି ହେଉଛି? ଏଇଟା ପରିବେଶ ସନ୍ତୁଳନରେ ନାହିଁ ରହିବାକୁ କାରଣ ବହୁତ ଗଛ ଖୋଦ୍ ପ୍ରଶାସନ ଦ୍ୱାରା ହିଁ କଟା ହେଇଛେ। ରାସ୍ତା ପ୍ରଶସ୍ତିକରଣ ନାଁରେ ଯେନ୍ ହିସାବରେ ଗଛମାନେ କାଟି ଦିଆହେଇଛେ, ଆଉ ଗଛ ଲଗାବାର ଲାଗି କେତେବେଳେ ବ୍ୟବସ୍ଥା ନାହିଁ କରି।
ସୋନପୁର ସହର ଦୁଇ ପାର୍ଶ୍ୱରେ ମହାନଦୀ ଏବଂ ତେଲ ନଦୀ ରହିଛି, ତଥାପି ତାପମାତ୍ରା କାହିଁକି ବଢ଼ୁଛି? ସହରର ବିକାଶ ନାଁରେ ବ୍ୟାପକ ଗଛକଟା, ରାସ୍ତାଘାଟ ସମ୍ପ୍ରସାରଣ ଏବଂ ଜଙ୍ଗଲ କ୍ଷୟ ତାପମାତ୍ରା ବୃଦ୍ଧିର କାରଣ କି? ଖରାଦିନେ ଉଭୟ ନଦୀରୁ ପାଣି ଶୁଖିଯିବା ପରେ ବାଲି ଶଯ୍ୟା ଏବଂ ପଥର ଶଯ୍ୟାରୁ ବିକିରଣ ଯୋଗୁଁ ତାପମାତ୍ରା ବଢ଼ୁଛି କି? ଏପରିକି ଜଙ୍ଗଲରେ ଲାଗୁଥିବା ନିଆଁ ମଧ୍ୟ ତାପମାତ୍ରା ବୃଦ୍ଧିର କାରଣ ବୋଲି ଅନେକ ମତ ଦେଉଛନ୍ତି।
ଯେହେତୁ ଜଙ୍ଗଲ ସଫା କରି ଦିଆଗଲା ଏବଂ ବିଶେଷ କରି ସୋନପୁର ସହରରେ ଯେଉଁ ବଡ଼ ବଡ଼ ଗଛ ଥିଲା ତାକୁ କାଟିଦେବା ଦ୍ୱାରା ଏବଂ ସେଇଠି ଗଛ ନ ଲଗାଇବା ଦ୍ୱାରା ଏଇ ଉତ୍ତାପ ବିକିରଣ ହେଉଛି।
ପିପଳ ଗଛ ହେଲା, ବର ଗଛ ହେଲା, ରିଙ୍ଗ ରୋଡ଼ ତିଆରି କରିବା ଦ୍ୱାରା ସେ ଗଛ କାଟି ଦିଆଗଲା ଏବଂ ନଦୀରେ ବର୍ତ୍ତମାନ ପାଣିର ସମସ୍ୟା ରହୁଛି। ବାଲି ପଥର ଏଇଟା ମାନେ ଉତ୍ତପ୍ତ ହେଇକିରି ସହରକେ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଉତ୍ତପ୍ତ ହାଣ୍ଡି ଭିତରେ ସହର ରହିଲା ଭଳିଆ ବର୍ତ୍ତମାନ ଉପଲବ୍ଧି କରାହେଉଛି।
ସୋନପୁର ସହରରେ ଦିନକୁ ଦିନ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହରବାସୀଙ୍କୁ ଆତଙ୍କିତ କରିଦେଇଛି। ଦିନ 10ଟା ପରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି।
ସୋନପୁରରେ ଜଙ୍ଗଲର କ୍ଷୟ ହେତୁ ଗରମଟା ବହୁତ ବୃଦ୍ଧି ହେଉଛେ ଆଉ କଂକ୍ରିଟ ଜଙ୍ଗଲ ବଢ଼ିଯାଉଛେ, ଯେନ୍ଟାକି ସୋନପୁର ଉତ୍ତପ୍ତ ସହରର ରାଜ୍ୟରେ ମାନ୍ୟତା ପାଇ ସାରିଲାନ।
ଯଦି ଆଗକୁ ଏପରି ଜାରି ରହେ, ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଆହୁରି ଡହଳ ବିକଳ ହେବେ, ନିଶ୍ଚିତ ଭାବରେ ଏହା କୁହାଯାଇପାରେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।